Hello friends, welcome back to Mr and Mrs Odia channel. Friends, ଏବେ 11ଟା ବାଜିଲାଣି। ତ ମୁଁ ରୋଷେଇ ସକାଳୁ ସବୁ କାମ ସରିଗଲାଣି, ପୂଜା ସରିଗଲାଣି, ଘର କାମ ସବୁ ସରିଗଲାଣି। ଏବେ ମୁଁ ରୋଷେଇ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମ ଘରେ ରନ୍ଧା ହେଉଛି ମାଛ। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଘରେ କେଉଁ ମାଛ ରନ୍ଧା ହେଉଛି। ଆସନ୍ତୁ ଦେଖିବା କେଉଁ ମାଛ ରନ୍ଧା ହେଉଛି। ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆପଣମାନେ, ଏଇଟା ମରୁଆ ମାଛ। ଆମର ଆଜି ମାଛ ତରକାରୀ ରନ୍ଧା ହେଉଛି। ତ ଆମର ଏବେ ମାଛ, ମରୁଆ ମାଛ ରନ୍ଧା ହେଉଛି। ଯାଉଛି, ଏବେ ଭାତ ହେଇଗଲାଣି, ଭାତ ଯାଉଛି ନିଗାଡ଼ିବି। ଭାତ ନିଗାଡ଼ି ସାରିଲା ପରେ ମାଛ ଭଜା ବସେଇଛି। ଏଠି ମାଛ ଭଜା ବସିଛି। ଦେଖାହେଉଛି ମୁଁ ରୋଷେଇ ସାରିଲା ପରେ। କାହିଁ ରୋଷେଇ ଅଛି, ଟିକେ ବିଜି ଅଛି, ତ ଏଇନେ କଥା ହେଇପାରିବିନି ଆପଣମାନଙ୍କ ସହିତ। ତ ମୁଁ ରୋଷେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ରୋଷେଇ ସରିଲାଣି, ଆମେ ଯାଉଛୁ ଖାଇବୁ। ତ ଆମର ଆଜି ରନ୍ଧା ହେଇଛି ମାଛ ତରକାରୀ। ଶ୍ରାବଣୀ ମାଛ ତରକାରୀ ଖାଉନି, ସେ ଆଜି କହନି ଖାଇବୁ ଶ୍ରାବଣୀ? ସେ ଆଜି ଟମାଟର ଭଜା ହେଇଛି, ସେ ଚକଟିକି ଅଣପାଣି କରିକି ଖାଇବ। ଆଉ କୋବି ଭଜା ହେଇଛି। ଆଉ ମାଛ ତରକାରୀ ଆମେ ଖାଇବୁ, ସେ ମାଛ ତରକାରୀ ଖାଇବ, ଖାଲି ଚିକେନ୍ ଖାଇବ। ଚିକେନ୍ ଖାଇବା ପିଲା ବଢ଼ା ହେଇଗଲାଣି, ଭାତ ବଢ଼ା ହେଇକି ଥୁଆ ହେଇଛି। ଏଇଠି ମାଛ ତରକାରୀ।
ମଟନ୍ ମାଛ ତରକାରୀ।
ନା, ଏଇଟା ମାଛ ତରକାରୀ, ମଟନ୍ ତରକାରୀ ନୁହଁ, ମାଛ ତରକାରୀ। ଆଉ ଏଇଟା ହେଉଛି କୋବି ଭଜା। ଶ୍ରାବଣୀ ପାଇଁ କୋବି ଭଜା ବଢ଼ା ହେଇକି ଥୁଆ ହେଇଛି। ଆଉ ସେ ଟମାଟର ଚକଟା।
ଏଇଟା ଟିକେ କାଢ଼ି ଦଉନୁ।
ଟମାଟର ଭଜା ହେଇକି ଥୁଆ ହେଇଛି, ସେ ଚକଟିକି ଖାଇବ। ତ ଆମେ ଫ୍ରେଣ୍ଡସ୍ ଦେଖା ହେଉଛେ ଖାଇସାରିଲା ପରେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ମୁଁ 4ଟା ବେଳେ ଆଉ ଆପଣଙ୍କ ସହିତ କଥା ହେଇପାରିଲିନି, କାହିଁକିନା ଟିକେ କାମ ଥିଲା, ତ ସେଇଥିପାଇଁ କଥା ହେଇପାରିଲିନି। ଏବେ ବାଜିଲାଣି 8:30। ଆମେ ଯାଉଛୁ ଏବେ ଖାଇବାକୁ। ବାପା ବୋଉ ଖାଇସାରିଲାଣି, ଆମେ ଏବେ ଯାଉଛୁ ସମସ୍ତେ ଖାଇବୁ। ତ ଫ୍ରେଣ୍ଡସ୍, ଆଜି ସକାଳେ ମାଛ ତରକାରୀ ହେଇଥିଲା, ଦେଖିଥିବେ ଆପଣମାନେ, ମାଛ ତରକାରୀ ଥିଲା। ଏବେ ହେଇଛି ଚିକେନ୍। ଶ୍ରାବଣୀ ସକାଳେ ମାଛ ଖାଇନଥିଲା, ତା ପାଇଁ ଆସିଥିଲା ଚିକେନ୍। ଚିକେନ୍ ରନ୍ଧା ହେଇଛି। ତ ଶ୍ରାବଣୀ ଏବେ ଚିକେନ୍ ଖାଇବ। ଦେଖନ୍ତୁ, ଏଠି ଆମର ଚିକେନ୍ ରନ୍ଧା ହେଇଥୁଆ ହେଇଛି, ଚିକେନ୍ ରନ୍ଧା ହେଇଥୁଆ ହେଇଛି। ତ ଶ୍ରାବଣୀ ପାଇଁ ଚିକେନ୍ ଆସିଥିଲା, ସେ ଚିକେନ୍ ଖାଇବ। ତ ଦେଖିବେ ଆପଣମାନେ। ତ ଦେଖ, ଚିକେନ୍ ତରକାରୀ ହେଇଥିଲା ଆମର। ଚିକେନ୍ ତରକାରୀ ଖାଇବା ଏବେ। ଏଇଟା ଖାଇବେ କିଏ? କେମିତି ହେଇଛି ଚିକେନ୍ ତରକାରୀ? ଆଉ ଶ୍ରାବଣୀ, ତୋର ଫେଭରେଟ୍, ଖାଇବୁନୁ?
ଖାଇବି।
ଖାଇକି ଦେଖୁନୁ କେମିତି ଲାଗୁଛି। Try try.
ଦେଖ, କିଏ ପୁରା ଏକ୍ସାଇଟମେଣ୍ଟ।
ହଁ। ଟେଷ୍ଟ ହେଇଛି ନା କଣ? ତ ଦେଖନ୍ତୁ ଶ୍ରାବଣୀ କେମିତି ଭାତ ଖାଉଛି ଚିକେନ୍ ତରକାରୀ ନେଇ।
की खुशी, मन में लड्डू फूटा।
ହଁ, ତା ମୁହଁକୁ ଦେଖ। କେମିତି ଲାଗିଲା?
ଭଲ ଲାଗିଲା, ଅଲଣା ଟିକେ ଲାଗିଲା।
ଭଲ ଲାଗୁଛି।
ଏଟା ଲୁଣିଆ ଚାଟା।
ଆମେମାନେ ଏବେ ଶୋଇବାକୁ ଯାଉଛୁ। ଏତିକିରେ ଆମ ବ୍ଲଗ୍ ଶେଷ ହେଉଛି। ଆପଣଙ୍କୁ ଯଦି ବ୍ଲଗ୍ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦେବେ। Good night.